Headline brought to you by Lalchand Jewelers. ରୂପରେ ଯେମିତି, ଗୁଣରେ ବି ସେମିତି।
ମହଙ୍ଗା ପଡ଼ିଲା ଅସଦାଚରଣ ଉଦ୍ୟମ। ଯୁବକଙ୍କୁ କାବୁ କରି ଉତ୍ତମ ମଧ୍ୟମ ଦେଲେ ଗ୍ରାମବାସୀ। ଲଣ୍ଡା କରି ପିନ୍ଧାଇଲେ ଚପଲ ମାଳ। ଗଞ୍ଜାମ ଜିଲ୍ଲା ଆସିକା ଥାନା ଗଙ୍ଗାପୁର ଶାସନର ଘଟଣା। ଯାଜପୁର ଜିଲ୍ଲା ଧର୍ମଶାଳାର ଯୁବତୀଙ୍କୁ ଅପହରଣ ଘଟଣା। ମୁଖ୍ୟ ଅଭିଯୁକ୍ତ ସେହମାତ ଖାଁଙ୍କୁ ଗିରଫ କରି କୋର୍ଟ ଚାଲାଣ। ଅଧିକ ତଦନ୍ତ ଜାରି ଥିବା କହିଲେ ଏସ୍ଡିପିଓ। କେଉଁଠି ଅଙ୍ଗନବାଡ଼ି କେନ୍ଦ୍ର ନାହିଁ ତ କେଉଁଠି କର୍ମଚାରୀଙ୍କ ପାଦ ପଡୁନି। ମାସ ମାସ ଧରି ଅଙ୍ଗନବାଡ଼ି ଦିଦି ଆସୁନଥିବା ଅଭିଯୋଗ। ସଚେତନ ଅଭାବରୁ ଅପପୁଷ୍ଟିର ଶିକାର ରାୟଗଡ଼ା ଜିଲ୍ଲା ଲାଞ୍ଜିଗାଁର କୋମଳମତୀ ଶିଶୁ। ଖୋଲା ଆକାଶ ତଳେ ବସ୍ତା ବସ୍ତା ଧାନ। ପଦ୍ମପୁରର ବୁକୁରାମୁଣ୍ଡା, ରେଢ଼ାଖୋଲର ବଡ଼ମାଳ ଏବଂ କୁଚିଣ୍ଡାର ଡିମ୍ବିରିମୁଣ୍ଡା ମଣ୍ଡିରେ ଅବ୍ୟବସ୍ଥା। ମାସ ମାସ ଧରି ବିକ୍ରି ହୋଇପାରୁନାହିଁ ଧାନ। କାମଧନ୍ଦା ଛାଡ଼ି ମଣ୍ଡିକୁ ଧାଇଁ ଧାଇଁ ନୟାନ୍ତ ଚାଷୀ। ଏବଂ ଗଜପତିର ଖସଡ଼ା ଜଳପ୍ରପାତରେ ପ୍ରକୃତି ପ୍ରେମୀଙ୍କ ଭିଡ଼। ବଣଭୋଜି ସହ ଜଳକ୍ରୀଡ଼ାର ମଜା ନେଉଛନ୍ତି ପର୍ଯ୍ୟଟକ। ଆନୁଷଙ୍ଗିକ ସୁବିଧା ପାଇଁ ପ୍ରଶାସନକୁ ଅନୁରୋଧ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ଦେଖିବା ସମ୍ପୂର୍ଣ୍ଣ ଖବର। ଯାଜପୁର ଯୁବତୀଙ୍କ ଅପହରଣ ମାମଲାରେ ଆସିଲା ସାଂଘାତିକ ଖବର। ଯୁବତୀଙ୍କୁ ବଳପୂର୍ବକ ଅପହରଣ କରିନେଇ ବାରମ୍ବାର ଦୁଷ୍କର୍ମ କରାଯାଇଛି। ଧର୍ମ ପରିବର୍ତ୍ତନ କରିନଥିଲେ ମଧ୍ୟ ମୁସଲିମ ରୀତିନୀତିରେ ବିବାହ କରିବାକୁ ବାଧ୍ୟ କରାଯାଇଥିଲା। ହୋଟେଲରେ ରଖି ଯୁବତୀଙ୍କୁ ମାଡ଼ ମାରିବା ସହ ବାରମ୍ବାର ଦୁଷ୍କର୍ମ କରାଯାଇଥିବା ମାଜିଷ୍ଟ୍ରେଟଙ୍କ ନିକଟରେ ବୟାନ ଦେଇଛନ୍ତି ଅପହୃତା ଯୁବତୀ। ଆଜି ଚଣ୍ଡିଖୋଲ ଜେଏମ୍ଏଫ୍ସି କୋର୍ଟରେ ହାଜର ପରେ ପୀଡ଼ିତାଙ୍କ 164ରେ ବୟାନ ରେକର୍ଡ କରାଯାଇଥିଲା। ମାଜିଷ୍ଟ୍ରେଟଙ୍କ ନିର୍ଦ୍ଦେଶ କ୍ରମେ ଯୁବତୀଙ୍କୁ ତାଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି। ଏପଟେ ଘଟଣାର ମୁଖ୍ୟ ଅଭିଯୁକ୍ତ ଅବଦୁଲ ସେହମତ ଖାଁଙ୍କୁ ଚଣ୍ଡିଖୋଲ କୋର୍ଟରେ ହାଜର କରାଯାଇଥିଲା। ଜାମିନ ନାମଞ୍ଜୁର ହେବାରୁ ତାକୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଗତ 5 ତାରିଖରେ ଯୁବତୀ ଜଣକ ବ୍ୟାସନଗର କଲେଜକୁ ସାର୍ଟିଫିକେଟ୍ ଆଣିବାକୁ ଯାଇ ଫେରିନଥିଲେ। ପରେ ଘର ଲୋକ ଖୋଜାଖୋଜି କରିବା ପରେ 6 ତାରିଖ ଦିନ ଧର୍ମଶାଳା ଥାନାରେ ଝିଅକୁ ଅପହରଣ କରାଯାଇଥିବା ଯୁବତୀର ବାପା ଥାନାରେ ଅଭିଯୋଗ କରିଥିଲେ। ଗତକାଲି କଟକ ଜଗତପୁର ଅଞ୍ଚଳରୁ ଯୁବତୀଙ୍କୁ ଉଦ୍ଧାର କରିଥିଲେ ଯାଜପୁର ପୋଲିସ।
ଝିଅ ଯାଇଥିଲା କଲେଜ, କଲେଜରୁ ତାକୁ ବସ୍ରୁ ଉଠାଇ ନେଇଯାଇଥିଲେ। ତାକୁ ନେଇକି ପୁରୀରେ ରଖିଥିଲେ, ପୁରୀରୁ ଆଣି କଟକରେ ରଖିଥିଲେ। କଟକରେ ତାକୁ ଜବରଦସ୍ତ ବାଡ଼ାବାଡ଼ି କରିକି ତାଙ୍କ ଧର୍ମରେ ଗ୍ରହଣ କରିବାକୁ ଚେଷ୍ଟା କରିଥିଲେ। ଝିଅ ବର୍ତ୍ତମାନ କିଛି କହିପାରୁନି, ତାକୁ ପ୍ରବଳ ମାଡ଼ ହେଇଛି, ଦେହ ହାତ ବି କ୍ଷତ ବିକ୍ଷତ ହେଇଛି। ପୂର୍ବରୁ କିଛି ସମ୍ପର୍କ ନଥିଲା, ସେ ଜବରଦସ୍ତ ସମ୍ପତ୍ତି ପାଇଁ ନେଇଥିଲେ ତାକୁ।
ଗତକାଲି ପୋଲିସ ଉଦ୍ୟମ କରିକି କଟକରୁ ସେ ପୀଡ଼ିତାଙ୍କୁ ଉଦ୍ଧାର କରିଛି ଏବଂ ମୁଖ୍ୟ ଅଭିଯୁକ୍ତ ଯାହାକୁ କୁହାଯାଉଥିଲା ତାଙ୍କୁ ମଧ୍ୟ ପୋଲିସ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ବୟାନ ଅନୁସାରେ ତାଙ୍କ ଇଚ୍ଛା ବିରୁଦ୍ଧରେ ତାଙ୍କୁ ନେଇ ନୋଟାରୀ ପାଖରେ ବିବାହ କରିବା, ତାଙ୍କୁ ମାନେ ବାରମ୍ବାର ତାଙ୍କ ସହିତ ଦୁଷ୍କର୍ମ କରିବା ତାଙ୍କ ଇଚ୍ଛା ବିରୁଦ୍ଧରେ, ଏଥି ନେଇକରି ମାମଲା ରୁଜୁ ହେଇଛି।
ଯେଉଁ କିଡନାପିଂ କେସ୍ଟା ଦିଆହେଇଥିଲା ସେ ବିଷୟରେ ତଦନ୍ତ କରାହେଉଥିଲା। ତାପରେ ତ ରେସ୍କ୍ୟୁ ହେଇଛି, ଝିଅ ପୁଅ ରେସ୍କ୍ୟୁ ହେଇଛନ୍ତି। ଆଉ ଆଲିଗେସନକୁ ବେସ୍ କରିକି ସେ ଆକ୍ୟୁଜ୍ ଯିଏ ପୁଅ ଅଛି ତାକୁ କୋର୍ଟ ଫରୱାର୍ଡ଼ କରାଯାଉଛି ଆଜି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଅଗ୍ନେଶ୍ୱର ଶତପଥୀ। ଅଗ୍ନେଶ୍ୱର, ଇଏ ତ ସାଂଘାତିକ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଯୁବତୀଙ୍କୁ ବଳପୂର୍ବକ ଅପହରଣ କରାଯାଇଥିଲା ଏବଂ ବାରମ୍ବାର ଦୁଷ୍କର୍ମ କରାଯାଇଛି। ଅଧିକ ସୂଚନା କ'ଣ ରହୁଛି ବାବଦରେ ଅଗ୍ନେଶ୍ୱର?
ନିଶ୍ଚିତ ଭାବରେ କହିବା ପ୍ରିୟରଞ୍ଜନ, ଦେଖନ୍ତୁ ଯୋଉ ଯାଜପୁରର ଯୋଉ ଧର୍ମଶାଳା ଅଞ୍ଚଳର ଯୋଉ ଯୁବତୀଙ୍କୁ ଅପହରଣ ଏବଂ ନିର୍ଯାତନା ଘଟଣାରେ ଆଜି ଯୋଉଭଳି ଭାବରେ ଯୋଉ ସାଂଘାତିକ ତଥ୍ୟ ବା ଯୋଉଭଳି ଭାବରେ ଏଇ ଯୋଉ ବୟାନ ଆସିଛି ପୀଡ଼ିତାଙ୍କର, ତାହା ସମସ୍ତଙ୍କୁ ଚକିତ କଲା ଭଳି। କାରଣ ପ୍ରଥମେ ତାଙ୍କୁ ବଳପୂର୍ବକ ଭାବେ ଅପହରଣ କରାଯାଇଥିଲା, ଦ୍ୱିତୀୟରେ ତାଙ୍କୁ ଇସଲାମିକ ରୀତିନୀତିରେ ବିବାହ କରିବାକୁ ବାଧ୍ୟ କରାଯାଇଥିଲା, ତୃତୀୟରେ ତାଙ୍କୁ ପୁରୀରେ ନେଇ ହୋଟେଲରେ ରଖି ମାଡ଼ ମରାଯିବା ସହିତ ତାଙ୍କ ସହ ବାରମ୍ବାର ଦୁଷ୍କର୍ମ କରାଯାଇଥିଲା। ଆଜି ଯେତେବେଳେ ଚଣ୍ଡିଖୋଲ କୋର୍ଟରେ ପୀଡ଼ିତା ଜଣକ ହାଜର ହେଇଥିଲେ ଏବଂ ତାଙ୍କୁ ଯେତେବେଳେ ମାଜିଷ୍ଟ୍ରେଟଙ୍କ ଆଗରେ ଯେତେବେଳେ ତାଙ୍କର 164 ଧାରାରେ ବୟାନ ରେକର୍ଡ କରାଯାଇଥିଲା, ତା ମଧ୍ୟରେ ପୀଡ଼ିତା ଜଣକ ସେ ଏଭଳି ବୟାନ ରଖିଛନ୍ତି ଯେ ତାଙ୍କ ସହିତ ବଳପୂର୍ବକ ଭାବେ ତାଙ୍କୁ ଅପହରଣ କରାଯାଇଛି ଏବଂ ତାଙ୍କୁ ବାରମ୍ବାର ମଧ୍ୟ ଦୁଷ୍କର୍ମ କରାଯାଇଛି। ଯେତେବେଳେ ପୀଡ଼ିତାଙ୍କର ବାପା 5 ତାରିଖ ଦିନ ଧର୍ମଶାଳା ଥାନାରେ ଅଭିଯୋଗ କରିଥିଲେ ଯେ ନିଜର ଝିଅକୁ ଅପହରଣ କରାଯାଇଛି, ମାନେ 5 ତାରିଖ ଠାରୁ 12 ତାରିଖ ପର୍ଯ୍ୟନ୍ତ ସେ ପୁରୀ ହୋଟେଲରେ ହିଁ ରହିଥିଲେ ଏବଂ ସେଠାରେ ତାଙ୍କ ସହିତ ଏଇଭଳି ଅକଥନୀୟ ଅତ୍ୟାଚାର ଘଟିଥିଲା। ଏବଂ 12 ତାରିଖ ଯେତେବେଳେ ସେ ନିଜ ମାଙ୍କୁ ନିଜର ଏକ ଅଡିଓ ଜରିଆରେ ଯେତେବେଳେ ଆକୁଳ ନିବେଦନ କରିଥିଲେ ତାଙ୍କୁ ସେ ଅପହରଣକାରୀଙ୍କ କବଳରୁ ଉଦ୍ଧାର କରିବା ପାଇଁ, ସେତେବେଳେ ଏଇ ଘଟଣା ହିଁ ସାମ୍ନାକୁ ଆସିଥିଲା। ଯେତେବେଳେ ପ୍ରଥମରୁ ଯେତେବେଳେ ଅଭିଯୋଗ ହେଇଥିଲା ଥାନାରେ, ପୋଲିସ ତାକୁ ଏତେ ଗୁରୁତର ସହିତ ନେଇନଥିଲା। କିନ୍ତୁ ଯେତେବେଳେ 12 ତାରିଖ ଦିନ ଅଡିଓ କ୍ଲିପଟି ଭାଇରାଲ ହେଲା, ତାପରେ ଏ ଘଟଣାଟି ଗୋଟେ ସମ୍ବେଦନଶୀଳ ଆଡକୁ ଗତି କରିଥିଲା ଏବଂ ତାପରେ ପୋଲିସ ତତ୍ପରତା ପ୍ରକାଶ ପାଇଥିଲା। ଏବଂ ଗତକାଲି ଯେଉଁଭଳି ଭାବରେ ଯାଜପୁରରେ ଗୋଟେ ଏସଡିପିଓଙ୍କ ନେତୃତ୍ୱରେ ବିଭିନ୍ନ ଟିମ୍ କଟକର ବିଭିନ୍ନ ଅଞ୍ଚଳରେ ଚଢାଉ କରିଥିଲେ ଏବଂ ଜଗତପୁରର ପଦ୍ମପୁର ଅଞ୍ଚଳରୁ ଯିଏ ରହିଛନ୍ତି ଘଟଣାର ମୁଖ୍ୟ ଅଭିଯୁକ୍ତ ବା ଅପହରଣକାରୀ ଅବଦୁଲ ସହମତ ଖାଁଙ୍କୁ ସେଠାରୁ ଗିରଫ କରିଥିଲା। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ନୂଆ ତଥ୍ୟ ଆସିଛି, ଯୋଉ ସାଂଘାତିକ ତଥ୍ୟ ଆସିଛି, ଯୁବତୀଙ୍କୁ ବଳପୂର୍ବକ ଭାବେ ଅପହରଣ କରାଯାଇଛି, ତାଙ୍କୁ ମାଡ଼ ମରାଯାଇଛି, ନିର୍ଯାତନା ଦିଆଯାଇଛି ଏବଂ ତାଙ୍କ ସହିତ ବାରମ୍ବାର ଦୁଷ୍କର୍ମ କରାଯାଇଛି। ଏଭଳି ଭାବରେ ଯୋଉ ଘଟଣା ହେଇଛି, ତାକୁ ନିହାତି ଭାବରେ ପୋଲିସ ଆଜି ଆମକୁ ପ୍ରେସ ମିଟ୍ରେ ସମ୍ପୂର୍ଣ୍ଣ ତଥ୍ୟ ନ ଦେଇଥିଲେ ବି ସେ ତାଙ୍କର ରହିଛି ଘଟଣାର ଅଧିକ ତଦନ୍ତ ଜାରି ରହିଛି। ଏବଂ ଯିଏ ରହିଛନ୍ତି ଅଭିଯୁକ୍ତ ଅବଦୁଲ ସହମତ ଖାଁଙ୍କୁ ଆଜି ଗିରଫ କରି ଚଣ୍ଡିଖୋଲ କୋର୍ଟରେ ହାଜର କରାଯାଇଥିଲା। ସେଠାରେ ତାଙ୍କର ଜାମିନ ନାମଞ୍ଜୁର ହେଇଛି ଏବଂ ତାଙ୍କୁ ବିଚାର ବିଭାଗୀୟ ଜେଲକୁ ପଠାଇ ଦିଆଯାଇଛି। ଏପଟେ ଯିଏ ରହିଛନ୍ତି ପୀଡ଼ିତାଙ୍କ ବୟାନ ପରେ, ମାଜିଷ୍ଟ୍ରେଟଙ୍କ ଆଗରେ ବୟାନ ପରେ ତାଙ୍କୁ ମଧ୍ୟ ତାଙ୍କର ପିତାମାତା ଯିଏ ରହିଥିଲେ ତାଙ୍କୁ ହସ୍ତାନ୍ତର କରାଯାଇଛି। ପ୍ରିୟରଞ୍ଜନ।
ଓକେ ଅଭିନେଶ୍ୱର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଇଏ ଥିଲା ଆମ ଯାଜପୁର ରିପୋର୍ଟର ଅଭିନେଶ୍ୱର ଶତପଥୀ, ଏ ସମ୍ପର୍କରେ ବିସ୍ତୃତ ଭାବେ ଆମକୁ ଅଧିକ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବରକୁ ଆସିବା। ମହଙ୍ଗା ପଡ଼ିଲା ଅସଦାଚରଣ ଉଦ୍ୟମ। ଯୁବକଙ୍କୁ କାବୁ କରି ଉତ୍ତମ ମଧ୍ୟମ ଦେଲେ ଗ୍ରାମବାସୀ। ଏହା ସହ ଲଣ୍ଡା କରି ପିନ୍ଧାଇଲେ ଚପଲ ମାଳ। ଏପରି ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଆସିକା ଥାନା ଗଙ୍ଗାପୁର ଶାସନରେ। ନବରତ୍ନପୁରର ଜଣେ ଯୁବକ ସେହି ଗାଁର ଜଣେ ଭିନ୍ନକ୍ଷମ ଯୁବତୀଙ୍କୁ ଅପହରଣ କରି ଅସଦାଚରଣ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ତେବେ ଅପହରଣ ସମୟରେ ଯୁବକଙ୍କୁ କାବୁ କରି ଯୁବତୀଙ୍କୁ ଉଦ୍ଧାର କରିଥିଲେ ଗାଁ ଲୋକେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛି ଆସିକା ପୋଲିସ।
ଘଟଣା ହେଲେ ଜାଡ଼ି ବୋଲି ପିଲାଟା ସେ ଗୋବର ଗଣ୍ଡ ଧରି ଆଇଥିଲା। ହେଲେ ସେ ଆଜି ଆମେ ସିଆଡ଼େ ପାଇଡ଼ି କରୁଥିଲୁ, ତାକୁ ଝିକା ଉଟା କରି ସିଆଡ଼େ ନେଲା। ନେଲିକିରି ଆମେ ଆଇଲୁ। ଆଜି ସେ ପିଲାଟା ଆଇଲିକିରି ଗଲା, ଜାଡ଼ିଟା ଆଇଲିକିରି ଆମେ ବୁଢ଼ୀ ଯାକ ଆଇବୁ ନା ଆଇଲେ ଏମିତି କରି ମଦ ଘାଟି ଥାଇକିରି ଏମିତି ଜାଗା ବେପାର ହେଉଛି।
ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳର ଯୁବତୀଙ୍କୁ ଅପହରଣ ଏବଂ ନିର୍ଯାତନା ଘଟଣାରେ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଅପହରଣକାରୀ ଅଭିଯୁକ୍ତ ଅବଦୁଲ ସେମାତ ଖାଁଙ୍କୁ ଗିରଫ କରାଯାଇଛି। କଟକ ଜଗତପୁର ଅଞ୍ଚଳରୁ ଯୁବତୀଙ୍କୁ ଉଦ୍ଧାର କରିଛି ଯାଜପୁର ଧର୍ମଶାଳା ପୋଲିସ। ଆଜି ସମ୍ପୃକ୍ତ ଯୁବତୀଙ୍କ ଡାକ୍ତରୀ ମାଇନା କରାଯିବା ସହ ମାଜିଷ୍ଟ୍ରେଟଙ୍କ ନିକଟରେ 164 ଧାରାରେ ବୟାନ ରେକର୍ଡ କରାଯିବ। ଅପହୃତା ଯୁବତୀଙ୍କ ପୁଣି ଅମାନିଆ ହେଲା ଆନ୍ଧ୍ର। ସମ୍ବାଇ ସୀମାନ୍ତରେ କଲା ପିଚୁ ରାସ୍ତା। ସୀମା ନିର୍ଦ୍ଧାରଣ ପୂର୍ବରୁ ସୁନାବେଡ଼ାରେ ଆରମ୍ଭ କଲା ରାସ୍ତା ନିର୍ମାଣ। ଗତ 3 ତାରିଖରେ କୋରାପୁଟ ଏବଂ ବିଶାଖାପାଟଣା ଜିଲ୍ଲା ପ୍ରଶାସନର ମିଳିତ ବୈଠକ ହୋଇଥିଲା। ବୈଠକରେ ଉଭୟ ପକ୍ଷଙ୍କ ମଧ୍ୟରେ ମାପଚୁପ ହେବାକୁ ନିଷ୍ପତ୍ତି ହୋଇଥିଲା। କିନ୍ତୁ ସୀମା ନିର୍ଦ୍ଧାରଣ ପୂର୍ବରୁ ରାସ୍ତା କାମ ଆରମ୍ଭ କରିସାରିଲାଣି ପଡ଼ୋଶୀ ଆନ୍ଧ୍ର। ପୂର୍ବ ନିର୍ଦ୍ଧାରିତ ଓଡ଼ିଶା ସୀମାରେ ପିଚୁ ରାସ୍ତା କରି ଦାଦାଗିରି ଦେଖାଇଛି।
ଓଡ଼ିଶା ରାଜ୍ୟ ଏବଂ ଆନ୍ଧ୍ର ରାଜ୍ୟ ଯେଉଁ ମିଟିଂ ହେଇଥିଲା, ଏବେ ଆମ ସମ୍ବାଇ ସୁନାବେଡ଼ାର ଯେଉଁ ରାସ୍ତା କାମ ହେଉଛି ତାର ପିଚୁ ପକାଇ ଦେଉଛନ୍ତି। କାରଣ ସେଇଟା ଜମି ଯେଉଁ ଯାଇଛି ସେ ଜମି ଯେଉଁ ମାପା ହେଇନଥିବାରୁ ଏବେ ପିଚୁ ପକାଇଲେ ଆମର ଓଡ଼ିଶା ଲୋକ ବହୁତ ହଇରାଣ ହେଉଛନ୍ତି।
କେଉଁଠି ଅଙ୍ଗନବାଡ଼ି କେନ୍ଦ୍ର ନାହିଁ ତ ଆଉ କେଉଁଠି ଅଙ୍ଗନବାଡ଼ି କେନ୍ଦ୍ରରେ ନିୟୋଜିତ କର୍ମଚାରୀଙ୍କ ପାଦ ପଡ଼ୁନାହିଁ। ଆଉ ଏହାର ପରିମାଣ ଭୋଗୁଛନ୍ତି ଗାଁ ଗହଳିରେ ବସବାସ କରୁଥିବା କୋମଳମତି ଶିଶୁ। ସମନ୍ୱିତ ଶିଶୁ ବିକାଶ ଯୋଜନାର ସଫଳ ରୂପାୟନ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆସନ୍ତୁ ଦେଖିବା ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକରେ କିଭଳି ଅପପୁଷ୍ଟିର ଶିକାର ହେଉଛନ୍ତି ଶିଶୁ। ରାୟଗଡ଼ା ଜିଲ୍ଲା ସଦର ମହକୁମାଠାରୁ ପାଖାପାଖି 60 କିଲୋମିଟର ଦୂରରେ ରହିଛି ଲାଞ୍ଜି ଗାଁ। ଜଣେ କି ଦୁଇ ଜଣ ନୁହନ୍ତି, ଗାଁର ଅନେକ ଶିଶୁ ଅପପୁଷ୍ଟିର ଶିକାର। ଆମେ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଛୁ ତାହା ହିଁ ସବୁକିଛି ବୟାନ କରୁଛି। ମାସ ମାସ ଧରି ଅଙ୍ଗନବାଡ଼ି ଦିଦିଙ୍କ ଗାଁରେ ପାଦ ପଡ଼ୁନଥିବା ଗାଁ ଲୋକ ଅଭିଯୋଗ କରିଛନ୍ତି।
ଦୁର୍ବଳ ରହିବ ନାହିଁ କାହିଁ ଗାଁ, ଆଉ ସେ ଚତା ଗୁଣ୍ଡ ଭଲରେ ଦେଲେ ସିନା ପିଲାମାନେ ଦୁର୍ବଳ ହେବ ନାହିଁ। ଆଉ ଚତା ଗୁଣ୍ଡ ତ ଭଲଟା ନାହିଁ, ପୋକ ହେବାଟା, ଆଉ ଚିନି ବି ହେଉନାହିଁ, ପିଲାମାନେ ଦେଲେ ବି ଖାଉନାହିଁ। ଆଉ ନାଇଁ ମେଡ଼ିକାଲରେ ନେଉ ବୋଲିକି ପିଲାମାନଙ୍କୁ ପଇସା ପତ୍ର ଦେଲେ ସିନା ଆମେ ନେବୁ, କୋର୍ଟରେ ପଇସା ପାଇବୁ, ଆମେ ତ ଗରିବ ଲୋକ।
ପିଲାମାନଙ୍କୁ ପୁରସ୍କାର କିଛି ଦିଆହେଉନି ସାର୍।
ସେଥିପାଇଁ ଆଉ ପିଲାମାନଙ୍କୁ ଆଉ ଓଜନ କେମିତି ଅଛି ଅଙ୍ଗନବାଡ଼ି କେବେ ଆସିକି ଦେଖୁନାହାନ୍ତି। ତାପରେ କାହାର ମୁଣ୍ଡ ବଡ଼ ପେଟ ସେମିତି ହେଇକି ସମସ୍ତେ ସେମିତି ପୀଡ଼ିତ ଅଛନ୍ତି ଆଜ୍ଞା। ଅଙ୍ଗନବାଡ଼ି କେବେ ଆସୁନାହାନ୍ତି। ସେମିତି ଅଙ୍ଗନବାଡ଼ି ମଝିରେ ମଝିରେ ଆସିକି ସବୁବେଳେ ପୁଷ୍ଟିସାର ଦେଲେ ହେଇଥାନ୍ତା, ଆଉ କେବେ ଖାଇବା ସେମିତି ଭଲ ଖାଦ୍ୟ ଦେଉନାହାନ୍ତି।
କୋଭିଡ-19କୁ ପ୍ରତିହତ କରିବା ପାଇଁ ପୁଷ୍ଟିକର ଖାଦ୍ୟ ଖାଇବା ଉପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନଠାରୁ ଆରମ୍ଭ କରି ଜାତୀୟ ସ୍ୱାସ୍ଥ୍ୟ ମିଶନ ପର୍ଯ୍ୟନ୍ତ ସମସ୍ତେ ସଚେତନ କରୁଛନ୍ତି। ତାପରେ ମଧ୍ୟ ସମନ୍ୱିତ ଶିଶୁ ବିକାଶ ସଂସ୍ଥାର ଅଣଦେଖା ପାଇଁ ପୁଷ୍ଟିହୀନତାର ଶିକାର ହେଉଛନ୍ତି ଶିଶୁ। ସେପଟେ ଆମଠାରୁ ଶୁଣିବା ପରେ ଆବଶ୍ୟକ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ।
ଆଜି ଭିଲେଜ ବିଷୟରେ ଆପଣଙ୍କ ଠାରୁ ଆମେ ଅବଗତ ହେଲୁ। ତ ଆମେ ତାର ସେ ଯେଉଁ ପିଲାମାନଙ୍କର ସେଥିରିକାର ଇମ୍ପ୍ରୁଭମେଣ୍ଟ ପାଇଁ ଆମେ ଚେଷ୍ଟା କରିବୁ। ତାଙ୍କର ଖାଦ୍ୟ ହେଲା, ସ୍ୱାସ୍ଥ୍ୟ ଏସବୁଥିରେ ଆଉ ସେମାନଙ୍କର କେମିତି ଇମ୍ପ୍ରୁଭମେଣ୍ଟ ହେବ ତା ବିଷୟରେ ଆମେ ଟିକେ ସଜାଗ ହେବୁ।
ଶିଶୁମାନଙ୍କ ସ୍ୱାସ୍ଥ୍ୟ ନେଇ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁ ସ୍ତରରେ ଚିନ୍ତା। କିନ୍ତୁ ତୃଣମୂଳ ସ୍ତରରେ ତ୍ରୁଟି ଯୋଗୁଁ ରାୟଗଡ଼ା ଜିଲ୍ଲାରେ ଶିଶୁଙ୍କ ଅବସ୍ଥା ସଙ୍କଟରେ। 2007-8 ଆର୍ଥିକ ବର୍ଷରେ ଲକ୍ଷାଧିକ ଟଙ୍କା ବ୍ୟୟ ଅଟକଳରେ ରାୟଗଡ଼ା ପଦ୍ମପୁର ବ୍ଲକ ପ୍ରଶାସନ ତରଫରୁ ଅରୁଣ ଝୋଲିଠାରେ ନିର୍ମାଣ ହୋଇଥିଲା ଦୋକାନ ଗୃହ। ଉଦ୍ଦେଶ୍ୟ ଥିଲା ପଞ୍ଚାୟତର ରାଜସ୍ୱ ବୃଦ୍ଧି ସହ ଯୁବଗୋଷ୍ଠୀ ଏବଂ ବ୍ୟବସାୟୀଙ୍କୁ ଥଇଥାନ କରିବା। ହେଲେ କାମରେ ଆସୁନାହିଁ ଲକ୍ଷାଧିକ ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ବଜାର ଗୃହ। ଦେଖନ୍ତୁ ଏ ରିପୋର୍ଟ।
ଗୋଟିଏ ଦୋକାନ ପାଇଁ ଖର୍ଚ୍ଚ ହୋଇଥିଲା ପ୍ରାୟ 50,000 ଟଙ୍କା। 2007-8 ଆର୍ଥିକ ବର୍ଷରେ ଲକ୍ଷାଧିକ ଟଙ୍କା ବ୍ୟୟ ଅଟକଳରେ ରାୟଗଡ଼ା ପଦ୍ମପୁର ବ୍ଲକ ପ୍ରଶାସନ ତରଫରୁ ଅରୁଣ ଝୋଲିଠାରେ ନିର୍ମାଣ ହୋଇଥିଲା ଏହିସବୁ ଦୋକାନ ଗୃହ, ଯାହାକୁ ପରବର୍ତ୍ତୀ ସମୟରେ ପଞ୍ଚାୟତକୁ ହସ୍ତାନ୍ତର କରାଯାଇଥିଲା। ଉଦ୍ଦେଶ୍ୟ ଥିଲା ପଞ୍ଚାୟତର ରାଜସ୍ୱ ବୃଦ୍ଧି ସହ ଯୁବଗୋଷ୍ଠୀ ଏବଂ ବ୍ୟବସାୟୀଙ୍କୁ ଥଇଥାନ କରିବା। ହେଲେ ଆଜି ପର୍ଯ୍ୟନ୍ତ ଏହା କୌଣସି କାମରେ ଆସିଲା ନାହିଁ। ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ସମସ୍ତ ଦୋକାନ ଗୃହ। ସନ୍ଧ୍ୟା ହେଲେ ଜମୁଛି ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡା।
ମାର୍କେଟ ବିଲ୍ଡିଂଟା 2007-8ରେ ହେଲା। ସମ୍ପୂର୍ଣ୍ଣ ଭାବେ କରିବା ପୂର୍ବରୁ ସେ ଖାଲ ହେଇଥିଲା। ତାକୁ ଯଦି ଫିଲିଂ କରିକିରି ସମତଳ ଭାବରେ ନିର୍ମାଣ ହେଇଥାନ୍ତା, ଅନ୍ତତଃ 20ଟା ରୁମ୍ରେ 20 ଜଣ ବେକାର ଯୁବକ ଥାଇକିରି ତାଙ୍କର ପରିବାର ପୋଷଣ ହେଇଥାନ୍ତା। ଏ ଦିଗରେ ପ୍ରଶାସନ ଯଦି ସକ୍ରିୟ ଭାବେ ଭୂମିକା ତୁଲିଥାନ୍ତା, ତାହେଲେ ଅତି ଉତ୍ତମ ହେଇଥାନ୍ତା।
ପଞ୍ଚାୟତ ସମିତିର ଦୋକାନ ଗୃହ ଗୁଡ଼ାକ ଦୀର୍ଘ ବର୍ଷ ହେଲା ନିର୍ମାଣ ହେଇକି ଏମିତି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଆରମ୍ଭରୁ ବହୁ ବର୍ଷ ବିତି ଯାଇଥିଲେ ସୁଦ୍ଧା ଏ ଦୋକାନ ଗୃହ ଗୁଡ଼ାକ କାହାକୁ ବେପାର କରିବା ପାଇଁ କିମ୍ବା କିଛି ବଜାର କରିବା ପାଇଁ କୌଣସି ଲୋକକୁ ସୁଯୋଗ ଦିଆଯାଏ ନାହିଁ, ଯାହାଫଳରେ ଏ ଦୋକାନ ଗୃହ ଗୁଡ଼ାକ ତ ଭାଙ୍ଗି ରୁଜି ଗଲାଣି ବହୁତ ବର୍ଷ ହେଲାଣି ଏବଂ ଆମ ଭଳି ଅନେକ ଯୁବକ ଏମିତି ବେକାର ଅବସ୍ଥାରେ ଅଛନ୍ତି।
ପଦ୍ମପୁର ବ୍ଲକ ଅଫିସ ଏବଂ ମୁଖ୍ୟ ରାସ୍ତା କଡ଼ରେ ରହିଛି ଏହିସବୁ ଦୋକାନ ଗୃହ। ଏହା ସତ୍ତ୍ୱେ ସରକାରୀ ଅଫିସରଙ୍କ ନଜର ଆଢୁଆଳରେ, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ।
ପଦ୍ମପୁର ଯେଉଁ ମାର୍କେଟ କମ୍ପ୍ଲେକ୍ସ ତିଆରି କରାହେଇଥିଲା, ଗ୍ରାମାଞ୍ଚଳର ଯୁବକମାନଙ୍କୁ ଥଇଥାନ କରିବା ପାଇଁ କରାହେଇଥିଲା। ଆଜି ଯେଉଁ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ସେଥିପ୍ରତି ବୋଧେ ପ୍ରଶାସନର ଦୃଷ୍ଟି ପଡ଼ୁନି। ନିବେଦନ କରିବି ପ୍ରଶାସନକୁ, ତାକୁ ଠିକଠାକ କରିକି ଗ୍ରାମାଞ୍ଚଳର ପିଲାମାନଙ୍କୁ ଯଦି ଦେବେ, ବେକାରୀ ସମସ୍ୟା ଦୂର ହେଇପାରିବ।
ଯେଉଁ ମାର୍କେଟ କମ୍ପ୍ଲେକ୍ସ ଅଛି, ତାର ବର୍ତ୍ତମାନ ନିଲାମ ହେଇପାରୁନାହିଁ, ଯେହେତୁ ସେଗୁଡ଼ାକ ଖରାପ, ତାଙ୍କର ଡ୍ୟାମେଜ୍ କଣ୍ଡିସନରେ ଅଛି। ତେଣୁ ସରପଞ୍ଚ ସହିତ ଏ ବର୍ଷ ଆମେ କଥାବାର୍ତ୍ତା କରୁଛୁ କିଭଳି ଭାବେ ତାକୁ CFC SFCରେ ଏ ବର୍ଷ ତାକୁ ରିପେୟାର କରିସାରିଲା ପରେ ତାକୁ କାର୍ଯ୍ୟକ୍ରମ କରାଯାଇ ନିଲାମ ପ୍ରକ୍ରିୟା ଆମେ ଆରମ୍ଭ କରିବୁ।
ପ୍ରଶାସନ ଯଦି ଏ ଦିଗରେ ଦୃଷ୍ଟି ଦିଅନ୍ତା, ତେବେ ପଞ୍ଚାୟତକୁ ରାଜସ୍ୱ ମିଳିବା ସହ ଆତ୍ମନିର୍ଭରଶୀଳ ହୋଇପାରିବେ କିଛି ସ୍ଥାନୀୟ ଯୁବକ। ଗୁଣପୁରରୁ ରାଜେଶ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଧାନ ଫସଲକୁ ରୋଗପୋକ ଦାଉରୁ ରକ୍ଷା କରିବା ପାଇଁ ଯେତିକି ପରିଶ୍ରମ କରିଥାଏ, ବିକ୍ରି କରିବା ପାଇଁ ତାଠାରୁ ଢେର ଅଧିକ ପରିଶ୍ରମ କରିଥାଏ ଚାଷୀ। ନିଜର ଅମଳ ଫସଲକୁ ସରକାରୀ ମୂଲ୍ୟରେ ବିକ୍ରି କରିବାକୁ ମଣ୍ଡି ଆଣିଥାଏ। ହେଲେ ଧାନ ବିକ୍ରି ସମୟରେ କଟନୀ ଛଟନୀ ଶିକାର ଏବଂ ମିଲରଙ୍କ ଶୋଷଣ ଯୋଗୁଁ ଧାନ ବିକ୍ରି କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହୁଏ ଚାଷୀ। ଏପରି ଅବ୍ୟବସ୍ଥା ଦେଖିବାକୁ ମିଳିଛି ପଦ୍ମପୁର ଉପଖଣ୍ଡ ବୁକୁରାମୁଣ୍ଡା ଧାନ ମଣ୍ଡିରେ।
ଖୋଲା ଆକାଶ ତଳେ ପଡ଼ି ରହିଛି ବସ୍ତା ବସ୍ତା ଧାନ। ମାସ ମାସ ଧରି ବିକ୍ରି ହୋଇପାରୁନାହିଁ ଧାନ। ଅବ୍ୟବସ୍ଥା ଘେରରେ ପଦ୍ମପୁର ଉପଖଣ୍ଡ ପାଇକମାଲ ବ୍ଲକ ବୁକୁରାମୁଣ୍ଡା ଧାନ ମଣ୍ଡି। ମିଲର ମଣ୍ଡି ଦାୟିତ୍ୱରେ ଥିବା ସିଂହବାହିନୀ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ମଣ୍ଡିରେ ପଡ଼ି ପଡ଼ି ଧାନ ନଷ୍ଟ ହେଉଥିବା ଅଭିଯୋଗ ହୋଇଛି। ସେପଟେ ଟୋକନର ବୈଧତା ମାତ୍ର ଗୋଟିଏ ମାସ।
ଫଳରେ କାମଧନ୍ଦା ଛାଡ଼ି ମଣ୍ଡିକୁ ଧାଇଁ ଧାଇଁ ନୟାନ୍ତ ହେଲେଣି ଚାଷୀ।
ଆଜ୍ଞା, କେନ୍ତା ଚଲମୁ? ଅଧିକା ସେ ଦୋକାନରେ 1200 1300 କେ ଥରେ ଥରେ ବିକି ବୁକା କରି ହାତ ସୁନା ରୂପା ବି ଗହନା ଗହନି ଲାଗୁ ବ୍ୟବହାର କରି କରି ଦିଆ ହେଇଛି ଆଜ୍ଞା, ନି ମୁକଲା ବର୍ତ୍ତା।
ବସ୍ତାଲେ ପଇସା ପଇସି କିଛି ନି ଦେବାର୍, ଫେର୍ 2 କେଜି କଟନୀରେ ନଉଛନ୍। 2 କେଜି କଟନୀ ସଂକ୍ରିରେ ତ ଏଇଟା ପାସ୍ କରିଛନ୍ ନା, 2 କେଜି କଟନୀରେ ତାର ମାନେ ଯାଉଛି, 2 କେଜି କଟନୀରେ ତ ଯାଉଛି ଆଜ୍ଞା। ହଁ, ଧାନ ତ ଭଲ ଅଛି ଆଜ୍ଞା, ନିଜର ହାତେ କାଟଲାଟା ଆଉ ତାପରେ ସେ ହତାଥି ମଡ଼ାଲାଟା ଆରବେଷ୍ଟର କଟା ଘାତ ନିସି।
ଖରା, ବର୍ଷା, ଶୀତ ସବୁକୁ ସହି ବହୁ କଷ୍ଟରେ ଧାନ ଅମଳ କରିଥାଏ ଚାଷୀ। ହେଲେ କେତେବେଳେ କଟନୀ ଛଟନୀ ତ କେତେବେଳେ ମିଲରର ଶୋଷଣର ଶିକାର ହେଉଛି ଚାଷୀ। ତେବେ ମଣ୍ଡିରେ ଅବ୍ୟବସ୍ଥା ନେଇ ଜାଣିବା ପରେ ଯଥାଶୀଘ୍ର ଚାଷୀଙ୍କ ଧାନ ବିକ୍ରି ପାଇଁ ବ୍ୟବସ୍ଥା କରିବା ସହ କଟନୀ ଛଟନୀ କରୁଥିବା ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଛନ୍ତି ପଦ୍ମପୁର ଉପଜିଲ୍ଲାପାଳ।
ଏତେ ଧାନ ଭିଜିଲେ ଆଉ ଅସୁବିଧା, ଆମେ ଇହାଦେ ଗହନା ଗୁଟା କରି ଚାଷ କରୁଥିଲୁ। ଏଇଟା ଆଶା ଅଛି ଆମର ବିକିଲେ ସୁନା ରୂପା ମୁକଲେ କରି ଇଏ କର୍ମୁ।
ମିଲର୍ସମାନଙ୍କ ସହିତ କଣ୍ଟାକ୍ଟ କରି ଯେମିତି ଟ୍ରକ୍ ଯିବ ଏବଂ ସବୁ ଧାନ ସବୁ ଲିଫ୍ଟିଂ ହେବ, ସେଥିପ୍ରତି ସେମାନେ ନିଶ୍ଚୟ ଧ୍ୟାନ ଦେବେ।
ବର୍ଷଯାକ ପରିଶ୍ରମ କରି ଅମଳ କରିଥିବା ଫସଲ ଠିକ୍ ଭାବରେ ବିକ୍ରି କରିବା ସହ ମିଲରଙ୍କ ଶୋଷଣଠାରୁ କିପରି ରକ୍ଷା ପାଇବ ଚାଷୀ, ସେ ନେଇ ପ୍ରଶାସନ ଧ୍ୟାନ ଦେବା ଉଚିତ। ପଦ୍ମପୁରରୁ ପ୍ରିୟରଞ୍ଜନ ଭୋଇଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଖୋଲା ଆକାଶ ତଳେ ପଡ଼ି ରହିଛି ବସ୍ତା ବସ୍ତା ଧାନ। ରେଢ଼ାଖୋଲ ନିୟନ୍ତ୍ରିତ ବଜାର କମିଟି ଅନ୍ତର୍ଗତ ବଡ଼ମାଳ ଧାନ ମଣ୍ଡିରେ ନଷ୍ଟ ହେଉଛି ପ୍ରାୟ 4000 ଧାନ ବସ୍ତା। କଟନୀ ଛଟନୀ ଆଳରେ ଧାନବସ୍ତାଗୁଡ଼ିକ ମିଲ୍କୁ ଯାଇପାରୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ଧାନର ମାନ ଭଲ ଅଛି ବୋଲି ଅଞ୍ଚଳର ଚାଷୀ କହୁଛନ୍ତି। ହେଲେ କ୍ୱିଣ୍ଟାଲ ପ୍ରତି 4ରୁ 5 କିଲୋ ଧାନ କଟନୀ ଛଟନୀ କରାଯାଉଥିବା ଚାଷୀ କହିଛନ୍ତି। ବଡ଼ମାଳ ଧାନ ମଣ୍ଡିରେ ବର୍ତ୍ତମାନ 723 ଜଣ ଚାଷୀ ପଞ୍ଜୀକୃତ କରିଛନ୍ତି ଏବଂ ଅଧିକାଂଶ ଚାଷୀ ଧାନ କଟନୀ ଛଟନୀ ବିରୋଧ କରୁଥିବା ଦେଖିବାକୁ ମିଳିଛି। ମଣ୍ଡିରେ ଧାନ ପରୀକ୍ଷଣ ହେଉନଥିବାରୁ ମିଲ୍ ମାଲିକମାନେ ମନଇଚ୍ଛା କଟନୀ ଛଟନୀ କରୁଛନ୍ତି, ଯାହାକି ଗରିବ ଚାଷୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଅଭିଯୋଗ ଆସୁଛି।
ଆମେ 4 କେଜି କାଟୁ, କିନ୍ତୁ ସରକାର ତ କିଛି ନିୟମ ନାହିଁ କାଟବାରଟା। ତାପରେ ଆମର ଧାନର ମାନ ଯାହା ଅଛି, ଆମେ ହୃଦୟଙ୍ଗମ କରୁଛୁ ଯେ ଆମର ଧାନ 100%ରୁ ଅଧିକା ପ୍ୟୁରିଟି ଅଛି। ତ ସେଥିଲାଗି ଆମେ କଟନୀ ଛଟନୀ ନାଇଁ ଦଉ, ଆମକୁ ଫୁଲରେ ଦିଆଯାଉ। ସେଥିରେ ପ୍ରଶାସନିକ ଉଚ୍ଚ ଅଧିକାରୀମାନେ ଆସିଲେ ତାର କିଛି ସମାଧାନ କରିପାରିବେ ବୋଲିକିରି ଆମର 100% ବି ଆଶା ଅଛି।
ଆମର ନିକେ ଆଜ୍ଞା ମେସେଜ ଆସିଲା, ଆମେ ପରଦିନ ରାତିରୁ ଆଣିକି ଧାନ ଗଦାଲୁନ। ଆଉ କାଲି ଯେତେବେଳେ ସୋସାଇଟିକେ ଆମେ କହିଲୁ, ଆମକୁ ଏତ୍କେ ବୋଇଲେ କି ମିଲର ଆସିଲେ ଯେ ବୋଇଲେ, ମିଲରର ଏଜେଣ୍ଟ ଯେନ୍ ଆସିଲେ 4 କେଜି ବୋଇଲେ ଆମେ।
କୁଚିଣ୍ଡା ଉପଖଣ୍ଡରେ ନଭେମ୍ବର 19 ତାରିଖରୁ ଆରମ୍ଭ ହୋଇଛି ଧାନ କ୍ରୟ ପ୍ରକ୍ରିୟା। ମାତ୍ର ମିଲରଙ୍କ ମନମୁଖୀ ଏବଂ କଟନୀ ଛଟନୀ ଯୋଗୁଁ ଉଠି ନପାରି ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର ଧାନ ବସ୍ତା। ଏପରି ଦେଖିବାକୁ ମିଳିଛି ଜମନକିରା ବ୍ଲକ ଡିମ୍ବିରିମୁଣ୍ଡା ଧାନ ମଣ୍ଡିରେ। ଏହି ଧାନ ମଣ୍ଡିରେ କୁଚିଣ୍ଡା ଉପଖଣ୍ଡର ବିଭିନ୍ନ ଧାନ ମଣ୍ଡିରେ ପଡ଼ି ରହିଛି ପ୍ରାୟ 3 ଲକ୍ଷରୁ ଅଧିକ ଧାନ ବସ୍ତା, ଯାହାଫଳରେ ଧୀରେ ଜଟିଳ ହେବାକୁ ଲାଗିଛି ଧାନ କ୍ରୟ ପ୍ରକ୍ରିୟା। ତେବେ ହଜାର ହଜାର ବସ୍ତା ଧାନ ପଡ଼ିଥିଲେ ମଧ୍ୟ ସରକାରୀ ସ୍ତରରେ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ସେପଟେ ଆଗାମୀ 72 ଘଣ୍ଟା ମଧ୍ୟରେ ପ୍ରଶାସନ କୌଣସି ବ୍ୟବସ୍ଥା ନ କଲେ ଧାନବସ୍ତାଗୁଡ଼ିକ ସରକାରୀ ଅଫିସ ସମ୍ମୁଖରେ ଗଦା କରାଯିବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ।
ଟୋକନ ଥିଲା ମୋର୍, ସେ ଟୋକନ ପଡ଼ି ରହିଛେ। ଆଜ ଯାକର ମୁଇଁ ସେ ଧାନ ଉଠେଇ ନ ପାରେ, ଯେହେତୁ ଇନେ ଆମର ସିରିଏଲରେ ଯେନ୍ ନମ୍ବର ଯାଉଛେ, ମୋର୍ ନମ୍ବର ପହଞ୍ଚି ପାରବାର୍ନି। ଗାଡ଼ି ଅବ୍ୟବସ୍ଥା ହେତୁ ଇନର୍ ଧାନ ତାମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଉଠବାର୍ନି। କେନ୍ ଦିନ ଆସୁଛେ ଗାଡ଼ି, କେନ୍ ଦିନ ନି ଆସବାର୍। ମିଲର ନିକେ ଫୋନ୍ କଲେ ହଁ ପଠଉଛେଁ। ପ୍ରଶାସନିକ CSO ଠାନୁ ଧରିକିରି ସବ୍ କଲେକ୍ଟର ଯାକର କଲେକ୍ଟର କହିଲେ ହଁ, ସେମାନେ କହୁଛନ୍ ହଁ ଗାଡ଼ି ଯିବା। ଇ ପ୍ରକାର ଅବ୍ୟବସ୍ଥା ଭିତରେ ଗାଡ଼ି ପହଞ୍ଚିବାର୍ନି ଆଉ ଚାଷୀର ଧାନ ଏନେ ପଡ଼ି ରହିଛି।
କଳିଙ୍ଗ ଟିଭି ପ୍ରଭାବ କର୍କଟ ରୋଗରେ ପୀଡ଼ିତା ସୁମିତ୍ରା ଲେଙ୍କାଙ୍କୁ ମିଳିଲା ସହଯୋଗର ହାତ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ହାତିଆ ଗାଁର ସୁମିତ୍ରା ଲେଙ୍କାଙ୍କୁ ସହାୟତାର ହାତ ବଢ଼ାଇଲା ଜିଲ୍ଲା ପ୍ରଶାସନ। ଏ ଖବର କଳିଙ୍ଗ ଟିଭିରେ ପ୍ରସାରଣ ପରେ ସୁମିତ୍ରାଙ୍କର ଚିକିତ୍ସା କରିବାକୁ ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିରୁ ଜିଲ୍ଲାପାଳ 10,000 ଟଙ୍କା ପ୍ରଦାନ କରିଥିଲେ। ଆମ୍ବୁଲାନ୍ସ ଯୋଗେ ସୁମିତ୍ରାଙ୍କୁ ଚିକିତ୍ସା ପାଇଁ କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲକୁ ପଠାଇଛି ମାର୍ଶାଘାଇ ମେଡିକାଲ ଟିମ୍।
ସିଏ ସୁମିତ୍ରା ଲେଙ୍କା, ତାଙ୍କୁ 50 ବର୍ଷ, ସିଏ ହେଉଛନ୍ତି ହାତିଆ ଗ୍ରାମର। ତାଙ୍କୁ ପ୍ରାୟ 6 ମାସ ହେବ
ସେ ଗର୍ଭାଶୟ କର୍କଟ ରୋଗରେ ପୀଡ଼ିତ ଥିଲେ। ତାଙ୍କୁ ସେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ଯାଇକି ଡାକ୍ତରୀ ଦଳ ଯାଇ ତାଙ୍କୁ ତାଙ୍କର ମାନେ କଥାଟା ବୁଝିଥିଲୁ ଏବଂ ତାଙ୍କର ସମସ୍ତ କାଗଜପତ୍ର ଦେଖିଲା ପରେ ଦେଖିଥିଲୁ। ଆଉ ଦେଖିଲା ପରେ ତାଙ୍କୁ।
ଆରମ୍ଭ ହେଉଛି ପର୍ଯ୍ୟଟନ ଋତୁ। କୋଭିଡ କଟକଣା ମଧ୍ୟରେ ରାଜ୍ୟରେ ଧୀରେ ଧୀରେ ଖୋଲୁଛି ପର୍ଯ୍ୟଟନସ୍ଥଳୀ। ଏମିତିରେ ଗଜପତି ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଖସଡ଼ା ମଧ୍ୟ ଚଳଚଞ୍ଚଳ ହେବାରେ ଲାଗିଛି, କିନ୍ତୁ କମିଛି ପର୍ଯ୍ୟଟକଙ୍କ ସଂଖ୍ୟା।
ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ଗଜପତି ଜିଲ୍ଲା। ଜିଲ୍ଲାରେ ଅନେକ ପର୍ଯ୍ୟଟନସ୍ଥଳୀ ରହିଛି, କିନ୍ତୁ ତା ଭିତରୁ ଅନ୍ୟତମ ହେଉଛି ମୋହନା ବ୍ଲକର ଖସଡ଼ା ଜଳପ୍ରପାତ। ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ପର୍ଯ୍ୟଟକଙ୍କ ହାର କିଛି ମାତ୍ରାରେ କମିଥିବା ଦେଖାଯାଉଛି। ତେବେ ଆସନ୍ତୁ ବୁଲି ଦେଖିବା କିଭଳି ରହିଛି ଖସଡ଼ା ପର୍ଯ୍ୟଟନସ୍ଥଳୀର ସ୍ଥିତି।
ବଣଭୋଜି ସହ ଜଳ କ୍ରୀଡ଼ାର ମଜା ନେଉଛନ୍ତି ପର୍ଯ୍ୟଟକ। ଚଳଚଞ୍ଚଳ ହେବାରେ ଲାଗିଛି ସୁପ୍ତ ଜଳପ୍ରପାତ। କରୋନା ଯୋଗୁଁ ବନ୍ଦ ଥିବା ଗଜପତି ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଖସଡ଼ା ଜଳପ୍ରପାତରେ ଏବେ ପ୍ରକୃତି ପ୍ରେମୀଙ୍କ ଭିଡ଼। ବଣ ପାହାଡ଼ ଘେରା ସବୁଜ ବନାନୀ, ଆଉ ତା ଭିତରେ କୁଳୁକୁଳୁ ନାଦ କରି ବୋହିଯାଉଛି ରାମନଦୀ। ନଦୀର ଗଭୀର ଜଳରାଶି ଏବଂ ଶିଖରରେ ଥିବା ରାମ ମନ୍ଦିର ଦର୍ଶନ କରି କ୍ଳାନ୍ତ ଦୂର କରିଥାନ୍ତି ପର୍ଯ୍ୟଟକ।
तो यूट्यूब में हम देखे थे ये वाला प्लेस, हमको बहुत अच्छा लगा यूट्यूब में देख के, तो उसीलिए हम लोग बाइक राइडिंग करके इधर पे आए।
ଏଇ ଜାଗାଟା ବହୁତ ପସନ୍ଦ ଆସିଲା। ତ ଏଇ ପାଖରେ ଗୋଟେ ରାମ ମନ୍ଦିର ବି ଅଛି, ତ ସେଇ ଜାଗାକୁ ବି ଦେଖିବା ପାଇଁ ଆସିଛୁ। ଏକ୍ସପେକ୍ଟ କରିନଥିଲୁ ଏଠି ଲୋକ ପ୍ରେଜେଣ୍ଟ ରହିବେ, ବଟ୍ ଧୀରେ ଧୀରେ କୋଭିଡ ମାନେ ବେଟର ହେଲାଣି କହିକି ଲୋକ ଟିକେ ଦେଖାଯାଉଛନ୍ତି।
इधर नया है, बहुत एंजॉय किया वाटर में। करीब 1-1.5 घंटा, 2 घंटा हम लोग एंजॉय किया, बहुत अच्छा लगा।
ପର୍ଯ୍ୟଟନ ସ୍ଥଳକୁ ଚାହିଁକି ଏଇଠି ଜଗିକି ରହୁଛୁ ସିନା, କାଇଁ ଆଉ ଲୋକ ଆଉନାହାନ୍ତି। ଗଭର୍ଣ୍ଣମେଣ୍ଟ ଯେଉଁ ଚାହିଁଥାନ୍ତା, ପର୍ଯ୍ୟଟନ ସ୍ଥଳ ଟିକେ ଖୋଲିଥାନ୍ତା ବୋଲେ ଆମର ପେଟ ପୋଷି ପାରିଥାନ୍ତୁ, ବେପାର ବାଟ ଭଲ ହେଇଥାନ୍ତା।
ଏତେ ବଡ଼ ପର୍ଯ୍ୟଟନସ୍ଥଳୀ ହୋଇଥିଲେ ମଧ୍ୟ ଏଠାରେ ରହିଯାଇଛି କିଛି ସମସ୍ୟା। ଖସଡ଼ା ଯିବା ପାଇଁ ପକ୍କା ରାସ୍ତାଟିଏ ନଥିବା ବେଳେ ଶୌଚାଳୟର ବ୍ୟବସ୍ଥା ମଧ୍ୟ ନାହିଁ। ପର୍ଯ୍ୟଟକଙ୍କ ସୁରକ୍ଷା ନିମନ୍ତେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଯଦି ଏହିସବୁ ଆନୁଷଙ୍ଗିକ ବ୍ୟବସ୍ଥା ଠିକ୍ ହୋଇପାରନ୍ତା, ତେବେ ଖସଡ଼ା ଜଳପ୍ରପାତ ଏକ ଉତ୍ତମ ତଥା ଶୃଙ୍ଖଳିତ ପର୍ଯ୍ୟଟନସ୍ଥଳୀ ହୋଇପାରନ୍ତା ବୋଲି ପର୍ଯ୍ୟଟକମାନେ ମତ ପ୍ରକାଶ କରିଛନ୍ତି।
The atmosphere is beautiful and ଏଠି ଟିକେ ଆଡମିନିଷ୍ଟ୍ରେଟିଭ ଟିକେ ଧ୍ୟାନ ଦେଲେ ଏ ଜାଗାକୁ ଟିକେ ସୁନ୍ଦର କରିପାରିବ।
ଏଠି ଚାରିଆଡ଼େ ଅଳିଆ ଆବର୍ଜନା ଭର୍ତ୍ତି ହେଇକି ରହିଛି, ତାକୁ ସଫା କରାଯାଉ ନାହିଁ। ତାପରେ ଏଠି ଲେଡ଼ିଜ୍ ମାନେ ଗାଧଉଛନ୍ତି, ତାଙ୍କ ପାଇଁ ପର୍ଟିକୁଲାର କିଛି ରୁମ୍ ଚେଞ୍ଜ କରିବା ପାଇଁ କିଛି ନାହିଁ। ସେମାନଙ୍କର ଗୋଡ଼ ଫୋଡ଼ ଖସୁଛି, ସେମାନେ ପଡ଼ି ଯାଉଛନ୍ତି।
ରାସ୍ତା ଏତେ ଚଉଡ଼ା ନୁହଁ, ଯେଉଁ ଆସିବା ବି ବହୁତ ପ୍ରୋବ୍ଲେମ୍, ଗାଡ଼ି ବି ଆସିପାରୁନି ଆମର। ତାପରେ ଆମେ ଏଠି ଲେଡ଼ିଜ୍ ବି ବହୁତ ଜଣ ଆସିଛୁ, ଆସିଲା ପରେ ଦେଖିଲା ଟଏଲେଟ୍ ପ୍ରୋବ୍ଲେମ୍, ପଲିସିଂର କିଛି ନାହିଁ।
ପ୍ରଶାସନ ତରଫରୁ ଆଜି ପର୍ଯ୍ୟନ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇନଥିବା ଅଭିଯୋଗ କରିଛନ୍ତି ଏଠାକୁ ବୁଲିବାକୁ ଆସୁଥିବା ପର୍ଯ୍ୟଟକମାନେ। ତେବେ ଅପେକ୍ଷା କେବେ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବ ଆଉ କେବେ ଖସଡ଼ା ପର୍ଯ୍ୟଟନସ୍ଥଳୀକୁ ଏକ ସୁସ୍ଥ ପର୍ଯ୍ୟଟନସ୍ଥଳୀ ଭାବେ ପରିଗଣିତ କରିବା ପାଇଁ ଚେଷ୍ଟା କରିବ। ଗଜପତି ଜିଲ୍ଲା ଖସଡ଼ା ଜଳପ୍ରପାତରୁ ସୁମନ ପଟ୍ଟନାୟକ, କଳିଙ୍ଗ ଟିଭି।
ସମୟ ସରିଛି, ଗାଁ ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।